ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି ସାଇ ମିଶ୍ର। ବଡ଼ ମେଡିକାଲ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି ରାଜ୍ୟ ସରକାର। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଫେବୃଆରୀ ସୁଦ୍ଧା ସରିବ ଜମି ଅଧିଗ୍ରହଣ। ମାର୍ଚ୍ଚ ପହିଲାରୁ ନିର୍ମାଣ କାମ ଆରମ୍ଭ କରାଯିବ। ଏସ୍ସିବିର ନବକଳେବର ପାଇଁ 1500 କୋଟିର ବ୍ୟୟ ଅଟକଳ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିପାରନ୍ତି। କାଲି କଟକ ଗସ୍ତ ଅବସରରେ ପ୍ରସ୍ତାବର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, ତାପରେ ଏନେଇ ଘୋଷଣା କରିପାରନ୍ତି। ଆଜି ସକାଳେ ଏସ୍ସିବି ହସ୍ପିଟାଲରେ ସ୍ଥିତିର ସମୀକ୍ଷା କରିଥିଲେ 5T ସଚିବ। 25 ଏକର ଜମି ଅଧିଗ୍ରହଣ ପାଇଁ ହଟାଯିବ 13 ଡାକ୍ତରଙ୍କ ସରକାରୀ ଘର। କ୍ଷତିଗ୍ରସ୍ତ ଡାକ୍ତର ଓ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯିବ। ତ ବିଶ୍ୱସ୍ତରୀୟ ହେବ ଏସ୍ସିବି ମେଡିକାଲ ଏବଂ ସେଥିପାଇଁ 1500 କୋଟିର ପ୍ୟାକେଜ ଘୋଷଣା କରିବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ। ଏସ୍ସିବିକୁ ଯିବେ ଏବଂ ସେଠାକାର ସ୍ଥିତି ସମୀକ୍ଷା କରିବା ପରେ ପ୍ୟାକେଜ ଘୋଷଣା ନେଇ କାର୍ଯ୍ୟକ୍ରମ ରହିଛି ଏବଂ ଏଥିପାଇଁ ଜମି ଅଧିଗ୍ରହଣ କାମ ଫେବୃଆରୀ ମାସ ଭିତରେ ସରିବ ଏବଂ ମାର୍ଚ୍ଚ ମାସରୁ ନିର୍ମାଣ କାମ ଆରମ୍ଭ କରିବା ନେଇ ରହିଛି ଯୋଜନା। ତ ତାଳଦଣ୍ଡା କେନାଲ ଦେଇ ଏସ୍ସିବି ସହିତ ସିଧାସଳଖ ଯୋଗାଯୋଗ କରାଯିବ, ରାସ୍ତା ନିର୍ମାଣ କରାଯିବ। ଏନେଇ ଜମି ଅଧିଗ୍ରହଣ ମଧ୍ୟ ଖୁବ୍ ଶୀଘ୍ର କରାଯିବାର ଯୋଜନା ରହିଛି। ପରବର୍ତ୍ତୀ ଖବରକୁ ଯିବା। ଫୋକସ୍ରେ ବିମାନ ସେବା। ରାଜ୍ୟରେ ବିମାନ ଚଳାଚଳ ବୃଦ୍ଧି ନେଇ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏନେଇ 21ଟି ବିମାନ କମ୍ପାନୀର ସିଇଓଙ୍କୁ ଡାକି ଆଲୋଚନା କରିବା ସହିତ ସୁବିଧା ସୁଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସିଙ୍ଗାପୁର, ବ୍ୟାଙ୍କକ୍ ଓ ଆବୁଧାବିକୁ ବିମାନ ସେବା ବୃଦ୍ଧି ନେଇ ବିମାନ କମ୍ପାନୀଗୁଡ଼ିକ ସହ ଆଲୋଚନା ପରେ ନୂଆ ନୀତି ଆଣିବେ ସରକାର। ଏହାବାଦ ନୂଆ ରୁଟ୍ରେ ବିମାନ ଚଳାଇବାକୁ ଆକୃଷ୍ଟ କରିବା ପାଇଁ କମ୍ପାନୀଙ୍କୁ ଇନ୍ଧନ ଉପରେ ଭାଟ୍ ଛାଡ଼ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ବିମାନ ସେବା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ବୃହତ୍ ଯୋଜନା। ବିମାନ କମ୍ପାନୀ ସିଇଓଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ମିଟିଂ। ଆଗାମୀ 6 ମାସରେ ଉଡ଼ିବ ନୂଆ 5 ବିମାନ। 14ଟି ନୂଆ ରୁଟ୍ରେ ବିମାନ ଚଳାଚଳ ନେଇ ପ୍ରସ୍ତୁତି। 2 ଦିନ ତଳେ ଭୁବନେଶ୍ୱରରୁ ସୁରତ ଓ ବେଙ୍ଗାଲୁରୁକୁ ଏୟାର ଇଣ୍ଡିଆର ନୂଆ ସେବା ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 24ରେ କୋଲକାତା ଝାରସୁଗୁଡ଼ାକୁ ଆରମ୍ଭ ହେବ ବିମାନ ଚଳାଚଳ। ଝାରସୁଗୁଡ଼ାରୁ ମୁମ୍ବାଇ, ଭୁବନେଶ୍ୱରରୁ ପ୍ରୟାଗରାଜ, ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱରରୁ ରାଉରକେଲା ଓ ଭୁବନେଶ୍ୱରରୁ କଲାଇକୁଣ୍ଡାକୁ ଚଳିତ ବର୍ଷ ନୂଆ ବିମାନ ଚାଲିବ। ଭୁବନେଶ୍ୱରରୁ ସିଙ୍ଗାପୁର, ବ୍ୟାଙ୍କକ୍ ଓ ଆବୁଧାବିକୁ ଡାଇରେକ୍ଟ ଫ୍ଲାଇଟ୍ ନେଇ ନୂଆ ପଲିସି ପ୍ରସ୍ତୁତ ନେଇ କରାଯାଉଛି ଯୋଜନା। ଦେଶରେ ବିମାନ ଯାତ୍ରୀଙ୍କ ସଂଖ୍ୟାରେ ହାରାହାରି 17% ବୃଦ୍ଧି ପାଇଥିବା ବେଳେ ଓଡ଼ିଶାରେ ଏହି ହାର 29%। ଏଣୁ ବିମାନ ସେବା ବୃଦ୍ଧି ନେଇ 21ଟି ଘରୋଇ ବିମାନ ଚଳାଚଳ କମ୍ପାନୀର ଅଧିକାରୀଙ୍କ ସହ ଆଲୋଚନା କରି ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ଯୋଗ ଦେଇଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସଚିବ କହିଛନ୍ତି, ଗତ 5 ବର୍ଷରେ ବିମାନ ସେବା କ୍ଷେତ୍ରରେ ଓଡ଼ିଶାରେ ହୋଇଛି ଅନେକ ଅଗ୍ରଗତି।
In the last few years, the aviation traffic in Odisha has seen immense growth. Though domestic flight connectivity has seen a noticeable improvement, there is a greater scope for international connectivity. I assure you the state government will provide the necessary support.
Idea is that aviation today is basically a driver of economic growth. If you look at the past 5 years, the air traffic growth from Bhubaneswar has been very good. मतलब 29% के 29% के हिसाब से बढ़ा है ट्रैफिक। भारत देश का अगर एवरेज लेंगे तो केवल 17% है, तो भारत देश के एवरेज से ज़्यादा बढ़ा है।
ନୂଆ ରୁଟ୍ରେ ବିମାନ ଚଳାଇବା ପାଇଁ ଘରୋଇ କମ୍ପାନୀକୁ ଆକୃଷ୍ଟ କରିବାକୁ ଇନ୍ଧନ ଉପରେ କରାଯିବ ଭ୍ୟାଟ୍ ଛାଡ଼। ଘରୋଇ ସେବା ପାଇଁ ମାତ୍ର 1% ଓ ଅନ୍ତର୍ଜାତୀୟ ବିମାନ ସେବା ପାଇଁ ଇନ୍ଧନ ଉପରେ ସମ୍ପୂର୍ଣ୍ଣ ଭାବେ ଭ୍ୟାଟ୍ ହେବ ଛାଡ଼। ଉଡ଼ାଣ ଯୋଜନାରେ ଝାରସୁଗୁଡ଼ା ଏୟାରଷ୍ଟ୍ରିପ୍ରୁ ବିମାନ ସେବା ଆରମ୍ଭ ହୋଇଥିବା ବେଳେ ରାୟପୁର, ରାଉରକେଲା ଓ ଉତ୍କେଲା ଏୟାରଷ୍ଟ୍ରିପ୍ରୁ ବି ଆରମ୍ଭ ହେବ ବିମାନ ସେବା। ଏଥିସହ ବିମାନ ସେବା ନଥିବା ଜୟପୁର, ପୁନେ ଓ ପ୍ରୟାଗରାଜକୁ ବିମାନ ଚଳାଚଳ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର।
ଭୁବନେଶ୍ୱରରୁ ସିଙ୍ଗାପୁର, ହଂକଂ ଆଉ ଆବୁଧାବି କିମ୍ବା ଦୁବାଇ ଏଇଥିପାଇଁ କେଉଁ ଭଳିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଲାବୋରେସନ୍ ଏୟାରଲାଇନ୍ସ ମାନେ ଚାହିଁବେ, ତା ବିଷୟରେ ଆମେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିକି ପଲିସି ତିଆରି କରିବୁ। ଆମେ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସରେ ଫ୍ୟୁଏଲ୍ରେ ଭ୍ୟାଟ୍ ନେବୁ ନାହିଁ ବୋଲି ଡିକ୍ଲେୟାର କରିଛୁ। ଆଉ ଡୋମେଷ୍ଟିକ୍ ଏୟାରଲାଇନ୍ସର ନୂଆ ରୁଟ୍ରେ, ଯେଉଁ ରୁଟ୍ରେ ବର୍ତ୍ତମାନ ଭାଏବୁଲ୍ ନାହିଁ, ସେ ରୁଟ୍ରେ ଆମେ 1% ଭ୍ୟାଟ୍ ଦେବା ପାଇଁ ମଧ୍ୟ ଆମେ ଡିସାଇଡ଼୍ କରିଛୁ।
It's a very good opportunity to learn about the commercial developments, tourism developments that are happening. I think the state has been very supportive in promoting commercial travel to the aviation industry. As an airline, we are always reviewing where we can best contribute to the Indian economy. So again, it's wonderful to hear all the changes that are happening in Odisha and the opportunities available, and certainly something we will take back and review.
ଏବେ ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରତିଦିନ 5ଟି କମ୍ପାନୀର 43ଟି ବିମାନ ଉଡ଼ାଣ ଭରୁଛନ୍ତି। ଦୈନିକ ଯାତାୟାତ କରୁଛନ୍ତି ପ୍ରାୟ 11,000 ଯାତ୍ରୀ। ଭୁବନେଶ୍ୱରରୁ ମ୍ୟାଲେସିଆକୁ କେବଳ ଗୋଟିଏ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଭରୁଛି। ଅକ୍ଟୋବରରେ ବ୍ୟାଙ୍କକକୁ ବିମାନ ସେବା ବନ୍ଦ ହୋଇଛି। ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାର ବିମାନ ଚଳାଚଳ ଉପରେ ଦେଉଛନ୍ତି ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସତ ହୋଇଛି ସ୍ୱପ୍ନ, ଉଡ଼ାଜାହାଜରେ ବସିଛନ୍ତି ଆଉ ଆକାଶରେ ଉଡ଼ିଛନ୍ତି 44 ଜଣ ଦିବ୍ୟାଙ୍ଗ। ଏ ସ୍ୱପ୍ନକୁ ସାକାର କରିଛନ୍ତି ରାଜ୍ୟ ସରକାର ଓ ସ୍ୱାଭିମାନ ଅନୁଷ୍ଠାନ। ଭୁବନେଶ୍ୱର ବିମାନ ବନ୍ଦରରୁ ଏକ ସ୍ୱତନ୍ତ୍ର ଆଲିଆନ୍ସ ଏୟାର ଫ୍ଲାଇଟ୍ରେ ବସି ଆକାଶ ମାର୍ଗରେ ବୁଲିଛନ୍ତି ଦିବ୍ୟାଙ୍ଗ ପିଲା।
ଭରତପୁର ଲୁଇ ବ୍ରେଲ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ର ଜଗା। ପିଲାଟି ଦିନୁ ସ୍ୱପ୍ନ ଥିଲା ବିମାନରେ ବସିବେ, ଆକାଶରେ ଉଡ଼ିବେ। ଆଉ ଏବେ ତାହା ସାକାର ହୋଇଥିବାରୁ ଜଗାଙ୍କ ଖୁସି କାହିଁରେ କେତେ। କେବଳ ଜଗା ନୁହନ୍ତି, ଏହିଭଳି 44 ଜଣ ଦିବ୍ୟାଙ୍ଗ ବିମାନରେ ଉଡ଼ିବାର ଅନୁଭୂତି ସାଉଁଟିଛନ୍ତି। ଏସ୍ଏସ୍ସିପିଡି ବିଭାଗ, ସ୍ୱାଭିମାନ ଅନୁଷ୍ଠାନ ଏବଂ ବେସାମରିକ ବିମାନ ଚଳାଚଳ ବିଭାଗର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଛି ମାଇ ଡ୍ରିମ୍ ଫ୍ଲାଇଟ୍ କାର୍ଯ୍ୟକ୍ରମ। 44 ଜଣ ଦିବ୍ୟାଙ୍ଗଙ୍କ ସମେତ ମୋଟ 65 ଜଣଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନ। ପିଲାଙ୍କୁ ଧରି ଆକାଶ ମାର୍ଗରେ ପ୍ରାୟ 40 ମିନିଟ୍ ଧରି ଘୁରି ବୁଲିଥିଲା ବିମାନ। ପରେ ପୁଣି ଥରେ ବିମାନ ବନ୍ଦରରେ ଅବତରଣ କରିଥିଲା ଆଲିଆନ୍ସ ଏୟାର ଫ୍ଲାଇଟ୍। ପ୍ରଥମ ଥର ପାଇଁ ବିମାନରେ ବସିବାର ସୁଯୋଗ ପାଇ ବେଶ୍ ଉତ୍ସାହିତ ଦିବ୍ୟାଙ୍ଗ।
ଯେଉଁ ଏରୋପ୍ଲେନ୍ରେ ବୁଲିଲୁ, ବହୁତ ଭଲ ଲାଗିଲା। ଆଗ ଯିଏ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାଙ୍କ ଥ୍ରୋରେ ଆଜି ଆମେ ଏରୋପ୍ଲେନ୍ରେ ବସିଛୁ। ଏମିତି ପ୍ରତ୍ୟେକ ବର୍ଷ ଏମିତି ବସନ୍ତୁ, ଏମିତି ଆମ ଭିନ୍ନକ୍ଷମ ଭାଇମାନେ ଆଉ ଆଗକୁ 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 ବହୁତ ଏନ୍ଜୟ କରନ୍ତୁ।
ବହୁତ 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 ଭଲ। ବାଦଲ କାଲ ମୁଁ ଭାବିଲି ମୁଁ ଦିନେ ବସି ବସିଯିବି।
ସ୍ୱାଭିମାନ ଅନୁଷ୍ଠାନ ନିକଟରୁ ସ୍ୱତନ୍ତ୍ର ମୋ ବସ୍ ଯୋଗେ ବିମାନ ବନ୍ଦରରେ ପହଞ୍ଚିଥିଲେ ଦିବ୍ୟାଙ୍ଗ ପିଲାମାନେ। ପରେ ବିମାନ ବନ୍ଦରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କେକ୍ କାଟିବା ସହ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା। ପରେ ପିଲାମାନଙ୍କୁ ବୋର୍ଡିଂ ପାସ୍ ପ୍ରଦାନ କରିଥିଲେ ଆଲିଆନ୍ସ ଏୟାର ଅଧିକାରୀ। ସିନେ ଅଭିନେତା ତଥା ପୂର୍ବତନ ବିଧାୟକ ଆକାଶ ଦାସ ନାୟକ, ସବ୍ୟସାଚୀ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି। ସମସ୍ତଙ୍କ ମିଳିତ ପ୍ରୟାସରେ ଏ କାର୍ଯ୍ୟକ୍ରମଟି ଆମେ ହାତକୁ ନେଇଛେ। ଭିନ୍ନକ୍ଷମମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଇଏ ତାର ଗୋଟେ ବଡ଼ ଅଂଶ ବିଶେଷ ଏବଂ ଆମେ ସମସ୍ତେ ସେଇ ଭିନ୍ନକ୍ଷମ ସଶକ୍ତିକରଣ କାର୍ଯ୍ୟକ୍ରମର ଜଣେ ଜଣେ ସକ୍ରିୟ ଅଂଶୀଦାର।
Is a very important thing for us in our corporate social responsibility also. They will go for about 1 hour around Bhubaneswar, travel around 40-45 minutes in the air and land back in Bhubaneswar.
ଛୁଆମାନେ ପ୍ରାୟ ଟିକେ ଲୋ ସେଲ୍ଫ ବି ଥାଏ, ସେମାନଙ୍କର ପରିବାରରେ ବି ଟିକେ ଅବହେଳିତ ଥାଆନ୍ତି। ତ ତାଙ୍କୁ ବଡ଼ ସ୍ୱପ୍ନ ଦେଖେଇବା ପାଇଁ, ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା ପାଇଁ ଯେ they are equal among peers, ସେମାନେ ଆସ୍ପାୟାର କରିବେ ଜୀବନରେ ବହୁତ ଉପରକୁ ଉଠିବାକୁ, ବଡ଼ ଚିନ୍ତା କରିବା ପାଇଁ, ସେଇଥିପାଇଁ ଏଇଟା କରାଯାଇଛି।
8ରୁ 18 ବର୍ଷ ବୟସର 44 ଜଣ ଦିବ୍ୟାଙ୍ଗ ଏହି ବିମାନ ଯାତ୍ରାର ସୁଯୋଗ ନେଇଛନ୍ତି। ଆଗକୁ ଏହି ଧାରା ବଜାୟ ରହିଲେ ଭଲ ବୋଲି କହିଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ନକ୍ସଲ ରାଜର ଅନ୍ତ ଘଟାଇବାକୁ ହେଲେ ବିକାଶ ନିହାତି ଜରୁରୀ। ଆଉ ବିକାଶର ପ୍ରଥମ ପାହାଚ ହେଉଛି ଯୋଗାଯୋଗ ଆଉ ଗମନାଗମନ। ତ ସେଥିପାଇଁ ମାଲକାନଗିରି ଭଳି ନକ୍ସଲ ପ୍ରବଣ ଜିଲ୍ଲାରେ ବାସ୍ତବରେ ଯୋଗାଯୋଗର କ'ଣ ରହିଛି ଅସଲ ଚିତ୍ର ତାହା ସାମ୍ନାକୁ ଆସିପାରୁନାହିଁ। ଗୋଟେ ପଟେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ସୃଷ୍ଟି କରୁଛନ୍ତି, ସୁରକ୍ଷା ବଳୟ କରୁଛନ୍ତି, କିନ୍ତୁ ପ୍ରକୃତରେ ଲାଲ ବାହିନୀଙ୍କ ରାଜ କମୁନି କି ଆଗେଇ ପାରୁନି ରାସ୍ତାଘାଟ କାମ। ଲାଲଗଡ଼ରେ ଆଗଉନି ବିକାଶର ରାସ୍ତା। ଠିକାଦାରଙ୍କୁ ନକ୍ସଲ ଦେଖାଉଛନ୍ତି ନାଲିଆଖି। ବଟି ନଦେଲେ ପୋଡ଼ାଜଳା, ଆକ୍ରମଣ, ହତ୍ୟା। ପଡ଼ି ପଡ଼ି ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର କଞ୍ଚାମାଲ। ଏହା ହିଁ ହେଉଛି ମାଲକାନଗିରିର ଅସଲ ସତ। ଦୁର୍ଗମ ଅଞ୍ଚଳରେ ଏବେ ବି ରାଜ କରୁଛନ୍ତି ନକ୍ସଲ। ବଟି ନଦେଲେ ରାସ୍ତାଘାଟ ତିଆରି ପାଇଁ ଠିକା ସଂସ୍ଥାକୁ ଦେଉନାହାନ୍ତି ଅନୁମତି। ଅମଙ୍ଗ ହେଲେ ଜାଳି ଦେଉଛନ୍ତି ଠିକା କ୍ୟାମ୍ପ। ନିଆଁ ଲଗାଇ ନଷ୍ଟ କରିଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଜେସିବି, ଡମ୍ପର ଭଳି ହେଭି ଭେହିକିଲ। ନକ୍ସଲଙ୍କ ଡରରେ କାମ ଛାଡ଼ି ଛୁ ମାରୁଛନ୍ତି ଠିକାଦାର। ପଡ଼ି ପଡ଼ି ଖତ ଖାଉଛି କଞ୍ଚାମାଲ। ବର୍ଷ ବର୍ଷ ଧରି କାମ ନ ହୋଇ ପଡ଼ି ରହୁଛି ରାସ୍ତା।
ଗଡୁନି ଗାଡ଼ି, ସରୁନି ରାସ୍ତା, ଖତ ଖାଉଛି ମେଟେରିଆଲ୍ସ। ମାଓବାଦୀଙ୍କ ଭୟରେ ଠିକାଦାର ଆସୁନାହାନ୍ତି ରାସ୍ତା କାମ କରିବାକୁ।
ଦେଖନ୍ତୁ, ଏହା ହେଉଛି ମାଥିଲି ବ୍ଲକ ଟେମରୁପଲ୍ଲୀ ପଞ୍ଚାୟତର ରାସ୍ତା। ଟେମରୁପଲ୍ଲୀରୁ ଚାମୁଣ୍ଡା ପ୍ରାୟ 4 କିଲୋମିଟରର ରାସ୍ତା 4 ବର୍ଷ ହେଲା ଅଧପନ୍ତରିଆ ହୋଇପଡ଼ିଛି। ନକ୍ସଲ ଭୟରେ ଠିକାଦାର ଅଧାରୁ ଛାଡ଼ି ପଳାଇଛନ୍ତି। ସେମିତି ଆଉ ଏକ ରାସ୍ତା ଟେମରୁପଲ୍ଲୀରୁ କୁକୁରକୁଣ୍ଡ 5 କିଲୋମିଟରର ଏହି ରାସ୍ତା ଗତ ବର୍ଷରୁ ବନ୍ଦ। କାରଣ ଗତ ବର୍ଷ ମାର୍ଚ୍ଚ 12ରେ ଏହି ରାସ୍ତା କାମରେ ନିୟୋଜିତ ସବୁ ଗାଡ଼ିକୁ ଜାଳି ଦେଇଥିଲେ ଲାଲ ବାହିନୀ। କେବଳ ସେତିକି ନୁହେଁ, ଠିକା ସଂସ୍ଥାର ଜଣେ କର୍ମଚାରୀଙ୍କୁ ମଧ୍ୟ ହତ୍ୟା କରିଥିଲେ। ତାର 2 ମାସ ପରେ ଟେମରୁପାଲି ପଞ୍ଚାୟତ ଅଫିସରେ ନିଆଁ ଲଗାଇ ଦେଇଥିଲେ ଲାଲ ବାହିନୀ।
ରାସ୍ତା କହିଲେ ମେମ୍ବର ଶୁଣୁ ନାହିଁ କି ସରପଞ୍ଚ କହିଲେ ସରପଞ୍ଚ ଶୁଣୁ ନାହିଁ। ନକ୍ସଲ ମାନେ ତ ଏତେ ଲେଖା ପଇସା ଦିଅ ବୋଲବେ, ଆର୍ 2-3 ଲକ୍ଷ ପଇସା ଦିଅ ତେବେ ତୁମେ ରାସ୍ତା କର ବୋଲବେ। ଆଗରେ ସେମାନେ ପଇସା ମାଲ କୋଉଠି ଦେବେ କଣ୍ଟ୍ରାକ୍ଟ ମାନେ?
ଯଦି ବାସ୍ତବରେ ପୋଲିସ କିମ୍ବା ସରକାର ପ୍ରଶାସନ ସମସ୍ତେ ଚାହାନ୍ତେ, ତାହେଲେ ସରକାର ପାଖରେ ଏତେ ବଡ଼ ବିଶାଳ ବଡ଼ ମେସିନାରୀ ଅଛି କାମ କରିବା ପାଇଁ, ସେ ମେସିନାରୀ ଠିକରେ କାମ କରିପାରୁନି। ଆଉ ଏଇ ଯେଉଁ ଅଞ୍ଚଳରେ ଭୟର ବାତାବରଣ ତ ଏବେ ବି ଅଛି, କାହିଁକିନା ପ୍ରତି 7-8 କିଲୋମିଟରରେ କ୍ୟାମ୍ପ ହେଲା ପରେ ବି ପୋଲିସ ପାଖରେ କିଛି ନିର୍ଦ୍ଦିଷ୍ଟ ଉପାୟ ନାହିଁ, ଯେମିତି ଅଲଗା ବିଭାଗ ଗୁଡ଼ାକ କେମିତି କାମ କରିବ ତାକୁ ନେଇକି କୋଅର୍ଡିନେସନର ଘୋର ଅଭାବ ଅଛି, ସେଥିପାଇଁ କାମ ହେଇପାରୁନି।
ଟେମରୁପାଲି ଭଳି ସାଲିମି ପଞ୍ଚାୟତରେ ସମାନ ଅବସ୍ଥା। ସାଲିମିରୁ ହଳଦୀକୁଣ୍ଡ ରାସ୍ତା 3 ବର୍ଷ ହେଲା ସରିପାରୁନି। ପୋଷ୍ଟର ମାରି ନକ୍ସଲପନ୍ଥୀ ଧମକ ଦେବା ପରେ ଛାଡ଼ି ପଳାଇଛନ୍ତି ଠିକାଦାର। ଗତ ଜାନୁଆରୀରେ ମୁଣ୍ଡାଗୁଡ଼ାରେ ଏକ ଯାତ୍ରୀବାହୀ ବସ୍ ଜାଳି ଦେଇଥିଲେ ନକ୍ସଲ। ତା ପରଠାରୁ ଏ ରାସ୍ତା ସେଠାରୁ ଆଉ ଆଗକୁ ବଢ଼ୁନି। ଏସବୁ ଜାଣିବା ପରେ ବ୍ଲକ ପ୍ରଶାସନ ହୋଇଛି ତତ୍ପର। ବିଡିଓ କହିଛନ୍ତି, ଯେଉଁ ରାସ୍ତା ଅଧା ରହିଛି ତାର ସାନି ଟେଣ୍ଡର କରାଯିବ, ନୂଆ ରାସ୍ତା ବି ନିର୍ମାଣ ହେବ। ଏବେ ପୁଣି ଆରମ୍ଭ ହୋଇଛି ଟେମରୁପାଲିରୁ ଚାମୁଣ୍ଡା, ଜନ୍ଦ୍ରାଗୁଡ଼ା, କର୍ତ୍ତନପାଲିରୁ ବାରା, ଫଟକାଗୁଡ଼ାରୁ ଝାପୁଲଗୁଡ଼ା ରାସ୍ତା କାମ।
ଯେତିକି ରାସ୍ତା ସବୁ ଆମର ବନୁଛି ରୁରାଲ ଡେଭଲପମେଣ୍ଟ ତରଫରୁ ହେଉ କିମ୍ବା ବ୍ଲକ ତରଫରୁ ପଞ୍ଚାୟତ ସମିତି ରୋଡ଼ ଗୁଡ଼ାକ, ସେଗୁଡ଼ାକରେ ବି ଯେଉଁଟା ଆଗରୁ ଅଟକି ଯାଇଛି ତା ପାଇଁ ଆମେ ଚେଷ୍ଟା କରୁଛନ୍ତି କି ନେଇ ଯେ ଆମେ ଚେଷ୍ଟା କରୁଛୁ କି ନେଇ ଯେ ଫ୍ରେଶ୍ କଣ୍ଟ୍ରାକ୍ଟରଙ୍କୁ ନେଇକି ସେଇ କାମ ଗୁଡ଼ାକ କେମିତିଆ ଜଲ୍ଦି ଠିକ୍ରେ କରିପାରିବା। କିନ୍ତୁ ଓଲ୍ଡ କେସ୍ ଗୁଡ଼ାକରେ ବି ଯେଉଁଗୁଡ଼ାକ ପେମେଣ୍ଟ ରହିଯାଇଛି ସେଇଗୁଡ଼ାକ ପ୍ରୋସେସ୍ କଲେ ସେ କାମ ଗୁଡ଼ାକ ଯେମିତିଆ ସରିପାରିବ ସେଇ ଦିଗରେ ଚେଷ୍ଟା କରୁଛୁ।
ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଦୁର୍ଗମ ଅଞ୍ଚଳରେ ସୃଷ୍ଟି କରାଯାଉଛି ସୁରକ୍ଷା ବଳୟ। ପ୍ରତିଷ୍ଠା ହେଉଛି ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ। ମାଥିଲି ବ୍ଲକର କିଆଙ୍ଗ ସାଲମି ପରେ ଏବେ ଟେମରୁପାଲିରେ ଖୋଲିଛି ନୂଆ କ୍ୟାମ୍ପ। ତଥାପି ବାଟ ଗଳୁଛନ୍ତି ଲାଲ ବାହିନୀ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। ବାଚସ୍ପତିଙ୍କ ନିଷ୍ପତ୍ତି ହୋଇ ନପାରେ ନିରପେକ୍ଷ, ବିଶେଷ କରି ସଦସ୍ୟଙ୍କୁ ଅଯୋଗ୍ୟ ଘୋଷଣା କରିବା ମାମଲାରେ। ସୁପ୍ରିମକୋର୍ଟଙ୍କ ଏହି ଅନୁଶୀଳନ ପରେ ଆରମ୍ଭ ହୋଇଯାଇଛି ତର୍ଜମା। ଅଯୋଗ୍ୟ ଘୋଷିତ ମାମଲାରେ କେବଳ ବାଚସ୍ପତିଙ୍କ ଏକାଧିକାର ନେଇ ପୁନର୍ବିଚାର କରାଯାଉ ବୋଲି ସର୍ବୋଚ୍ଚ ଅଦାଲତ ଦେଇଛନ୍ତି ଟିପ୍ପଣୀ। ଏହାକୁ ନେଇ ରାଜ୍ୟର ପୂର୍ବତନ ବାଚସ୍ପତିମାନଙ୍କ ମଧ୍ୟରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ବାଚସ୍ପତିଙ୍କ କ୍ଷମତା ଓ ଭୂମିକାର ହେଉ ପୁନର୍ବିଚାର। ବିଧାୟକ ସାଂସଦଙ୍କୁ ଅଯୋଗ୍ୟ ଘୋଷିତ ନେଇ ଏକାଧିକାର ଉପରେ ହେଉ ତର୍ଜମା। ଅଯୋଗ୍ୟ ଘୋଷିତ ଆବେଦନ ବେଶୀ ଦିନ ପକାଇ ରଖିପାରିବେନି ବାଚସ୍ପତି। କିଛି ନିର୍ଦ୍ଦିଷ୍ଟ ମାମଲାରେ ବାଚସ୍ପତିଙ୍କ ନିରପେକ୍ଷତା ନେଇ ପ୍ରଶ୍ନ ଉଠିବା ପରେ ଏ ହେଉଛି ସୁପ୍ରିମକୋର୍ଟଙ୍କ ଅନୁଶୀଳନ। ବିଧାନସଭା ଓ ଲୋକସଭାର ବାଚସ୍ପତି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଦସ୍ୟ ହୋଇଥିବାରୁ ତାଙ୍କ ନିଷ୍ପତ୍ତିର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହ ଅଯୋଗ୍ୟ ଘୋଷିତ ସମ୍ପର୍କିତ ମାମଲାର ଯାଞ୍ଚ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ ଉପରେ କରିଛନ୍ତି ଗୁରୁତ୍ୱାରୋପ। ବିଧାନସଭା ହେଉ କି ସଂସଦ, ଗୃହର ସର୍ବୋଚ୍ଚ କର୍ତ୍ତାଙ୍କ ଭୂମିକା ଓ ନିଷ୍ପତ୍ତି ପ୍ରଶ୍ନଘେରକୁ ଆସିବା ପରେ ଆମ ରାଜ୍ୟର ପୂର୍ବତନ ବାଚସ୍ପତିମାନେ ରଖିଛନ୍ତି ପ୍ରତିକ୍ରିୟା। ପୂର୍ବତନ ବାଚସ୍ପତି ତଥା ବରିଷ୍ଠ କଂଗ୍ରେସ ନେତା ଶରତ କର ଓ କିଶୋର ପଟେଲ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ସ୍ୱାଗତଯୋଗ୍ୟ। ବାଚସ୍ପତି ପ୍ରାୟତଃ ଶାସକ ଦଳର ହୋଇଥିବାରୁ ସେ ଦଳ ପ୍ରତି ତାଙ୍କର ଦୁର୍ବଳତା ରହିଥାଏ।
ସୁପ୍ରିମକୋର୍ଟ ଯାହା କହିଛି ଠିକ୍ କହିଛି, କାହିଁକିନା ତାହା ବି constitutional desire of the constitution. ବାଚସ୍ପତି ସବୁବେଳେ ଉର୍ଦ୍ଧ୍ୱରେ ରହିବା କଥା।
ଗୋଟେ ଟ୍ରିବ୍ୟୁନାଲ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ରିଟାୟାର୍ଡ ଜଷ୍ଟିସକୁ ନେଇକି କରାଗଲେ ଭଲ ହୁଅନ୍ତା ବୋଲି ସେ ପୁନର୍ବିଚାର କରିବା ପାଇଁ ପାର୍ଲାମେଣ୍ଟକୁ କହିଛନ୍ତି। ମୁଁ ଭାବୁଛି ତାହା ଅତ୍ୟନ୍ତ ଯୁକ୍ତିଯୁକ୍ତ।
ପୂର୍ବତନ ବାଚସ୍ପତି ତଥା ବ୍ରଜରାଜନଗରର ବିଜେଡି ବିଧାୟକ କିଶୋର ମହାନ୍ତି କହିଛନ୍ତି, ବ୍ୟାପକ କ୍ଷମତା ସହ ବାଚସ୍ପତିଙ୍କର ପଦମର୍ଯ୍ୟାଦା ରହିଛି। ତେଣୁ ଯେତେବେଳେ ସେ ଯେଉଁ ନିଷ୍ପତ୍ତି ନିଅନ୍ତି ତାହା ସମୟ ଓ ସ୍ଥିତିକୁ ଦେଖି ନିଅନ୍ତି। ବରିଷ୍ଠ ବିଜେପି ନେତା ତଥା ସାଂସଦ ସୁରେଶ ପୂଜାରୀଙ୍କ ମତରେ ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବାକୁ ହେଲେ ବାଚସ୍ପତି ନିରପେକ୍ଷ ହେବା ଉଚିତ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ କହିବା କଥା, ଅନେକ ସମୟରେ ବାଚସ୍ପତି ମୋହରା ବନିଯାଆନ୍ତି, ଯାହା ଗଣତନ୍ତ୍ର ପ୍ରତି ଅତ୍ୟନ୍ତ ବିପଜ୍ଜନକ। ତେଣୁ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ଆଧାରରେ ବାଚସ୍ପତିଙ୍କର କ୍ଷମତା ପୁନର୍ବିଚାର ହେବା ଜରୁରୀ।
ବାଚସ୍ପତିଙ୍କର ଯେଉଁ କ୍ଷମତା ଅଛି ସେଇଟା ବ୍ୟାପକ କ୍ଷମତା। ବାଚସ୍ପତି କ'ଣ କରିଛନ୍ତି, କ'ଣ ନେଇ କେଉଁ କ୍ଷେତ୍ରକୁ ଦେଖିକିରି କ'ଣ ନିଷ୍ପତ୍ତି ନେଇଛନ୍ତି, ତାକୁ ଦେଖିକିରି ଆଗାମୀ ଦିନରେ ସବୁ ଯାହା କାର୍ଯ୍ୟକ୍ରମ ହେବ ସେସବୁ ବିଭିନ୍ନ କ୍ଷେତ୍ରରେ ନିଆଯିବ ନିଷ୍ପତ୍ତି।
ହୋଲିଷ୍ଟିକାଲି ସବୁ ବିଷୟକୁ ନିଷ୍ପତ୍ତି କରି କରି ଅତୀତରେ ପାର୍ଲାମେଣ୍ଟରେ ଦଶମ ଅନୁଚ୍ଛେଦ ସ୍ଥାନ ପାଇଥିଲା। ଏବେ ସମୟ ଆସି ତାର ପୁଣି ଥରେ ପୁନର୍ବିଚାର କରିକରି ଆହୁରି ଗଣତନ୍ତ୍ରକୁ ରୁଦ୍ଧିମନ୍ତ କଲା ଭଳିଆ କ'ଣ ପଦକ୍ଷେପ ନିଆଯାଇପାରିବ, ଠିକ୍ ସମୟରେ ପାର୍ଲାମେଣ୍ଟ ସେ ବାବଦରେ ଆଲୋଚନା ଏବଂ ନିଷ୍ପତ୍ତି କରିବ।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ସତ୍ୟକୁ ସମସ୍ତେ ସ୍ୱୀକାର କରିବାକୁ ହେବ, ନହେଲେ ସମ୍ବିଧାନ ବଞ୍ଚିବ ନାହିଁ। ଇଏ କୌଣସି ନିର୍ଦ୍ଦିଷ୍ଟ ଦଳ କଥା ନୁହେଁ, ଏ ବିଭିନ୍ନ ସମୟରେ ବିଭିନ୍ନ ଦଳର ବାଚସ୍ପତି ଥିଲାବେଳକୁ ଅନେକ ଉଦାହରଣ ମଧ୍ୟ ରହିଛି।
ଗତବର୍ଷ କର୍ଣ୍ଣାଟକ ବିଧାନସଭାର 17 ସଦସ୍ୟଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି। ମାମଲା ସୁପ୍ରିମକୋର୍ଟକୁ ଯିବା ପରେ ଅଦାଲତ ବାଚସ୍ପତିଙ୍କ ନିଷ୍ପତ୍ତି କାୟମ ରଖିଥିଲେ ମଧ୍ୟ ଅଯୋଗ୍ୟ ଘୋଷିତ ବିଧାୟକଙ୍କୁ ଉପନିର୍ବାଚନ ଲଢ଼ିବା ପାଇଁ ଦେଇଥିଲେ ଅନୁମତି। ସେହିପରି ମଣିପୁରରେ ଦଳବଦଳ କରିଥିବା ଏକ ବିଧାୟକଙ୍କ ମାମଲା ଉପରେ ସୁପ୍ରିମକୋର୍ଟ କହିଛନ୍ତି, ଅଯୋଗ୍ୟତା ନେଇ ନିଷ୍ପତ୍ତି ନେବାକୁ ହେଲେ ଏକ ସ୍ଥାୟୀ ନିରପେକ୍ଷ ବ୍ୟବସ୍ଥା ରହିବା ଦରକାର। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ସୁନ୍ଦରଗଡ଼ରୁ ସୁଜିତ ଶାହ, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସିଏଏ ଓ ଏନ୍ପିଆର୍ ଉପରେ ଏବେ ଲାଗିବ ନାହିଁ ରୋକ। ଏଥିନେଇ ଚାଲିଥିବା ମାମଲାର ଶୁଣାଣି ଏବେ ସାମ୍ବିଧାନିକ ଖଣ୍ଡପୀଠରେ ବି ହେବ ନାହିଁ। ଏନେଇ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ସିଏଏ ସମ୍ପର୍କିତ 140ରୁ ଅଧିକ ମାମଲା ଚାଲିଛି। ଏସବୁ ମାମଲାର ଶୁଣାଣି ଆଜି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ଚାଲିଥିଲା। କୋର୍ଟ କହିଛନ୍ତି, ଏ ମାମଲାରେ ଏକପାଖିଆ ଫଇସଲା କରାଯାଇପାରିବ ନାହିଁ। ଏ ମାମଲାରେ କୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି 4 ସପ୍ତାହ ମଧ୍ୟରେ ପକ୍ଷ ରଖିବାକୁ କହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜବାବ ମିଳିବା ପରେ ପଞ୍ଚମ ସପ୍ତାହରେ ସୁପ୍ରିମକୋର୍ଟଙ୍କ 3 ଜଣ ଜଜ୍ଙ୍କୁ ନେଇ ଗଠିତ ବେଞ୍ଚ ସିଏଏ ମାମଲାର ପୁଣି ଶୁଣାଣି କରିବେ। ଚାଷୀଙ୍କ ମୁହଁରେ ଖୁସି ଆଣିଦେବ କି 2020-21 ବଜେଟ୍? ସେମାନଙ୍କ ଦୁଃଖ ଦୂର ପାଇଁ ବଡ଼ ଘୋଷଣା କରିବେ କି ସରକାର? ଚାଷୀଙ୍କ ଯୋଜନା ବାଟମାରଣା ହେବନି ତ? ଦ୍ରବ୍ୟର ଉଚିତ ମୂଲ୍ୟ ମିଳିବ ତ? ଏମିତି କିଛି ପ୍ରଶ୍ନ ଏବେ ଚାଷୀଙ୍କ ମନକୁ ଆନ୍ଦୋଳିତ କରିବାରେ ଲାଗିଛି। ଫେବୃଆରୀ 1 ତାରିଖରେ ବଜେଟ୍ ପୂର୍ବରୁ ଆସନ୍ତୁ ଦେଖିନେବା ଚାଷୀଙ୍କ ଆଶା ଓ କୃଷି ବଜେଟ୍ର ସମ୍ଭାବନା।
କୃଷି କ୍ଷେତ୍ରରେ ଖଟୁଛନ୍ତି ଦେଶର ଅର୍ଦ୍ଧାଧିକ ଲୋକ, ହେଲେ ସେମାନଙ୍କ ପାଇଁ ବଜେଟରେ କ'ଣ? ଯେଉଁମାନେ ଆମକୁ ଦାନା ପାଣି ଯୋଗାଉଛନ୍ତି ସେମାନଙ୍କ ଭାଗ୍ୟ ପରିବର୍ତ୍ତନ ପାଇଁ କ'ଣ କରିବେ ସରକାର? 2019-20ରେ କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେଇଥିଲେ ସରକାର। କୃଷି ଓ କୃଷକଙ୍କ ଉନ୍ନତି ପାଇଁ 1,30,485 କୋଟି ବରାଦ ହୋଇଥିଲା।
ପାରମ୍ପରିକ କୃଷି ପଦ୍ଧତିକୁ ଉତ୍ସାହିତ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଏଥିପାଇଁ ଜିରୋ ବଜେଟ୍ ଫାର୍ମିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, ଯାହାକି ଅଭିନବ ପଦକ୍ଷେପ ଥିଲା। ଅନୁରୂପ ଭାବେ ଏଥର ମଧ୍ୟ ବଜେଟରେ ସେମିତି କିଛି ଆଶା ରଖନ୍ତି ଚାଷୀକୂଳ। ସେପଟେ ଧାନର ଏମ୍ଏସ୍ପିରେ ଖୁସି ନୁହନ୍ତି ଚାଷୀ। ସେହିପରି ସବୁ ରାଜ୍ୟ ସମାନ ବୋନସ୍ ବି ଦେଉନାହାନ୍ତି। ତେଣୁ ଏମ୍ଏସ୍ପି ବୃଦ୍ଧି ନେଇ ଆଶା ରଖିଛନ୍ତି ଚାଷୀ। ସେପଟେ କୃଷିଜାତ ସାମଗ୍ରୀର ଉପଯୁକ୍ତ ବଜାର ସୁଯୋଗ ସୃଷ୍ଟି ପାଇଁ ଉଦ୍ୟମ ହୋଇପାରେ। କୃଷକଙ୍କ ପାଇଁ ଯେଉଁ ଯୋଜନା ହେଉଛି, ତାହା ସେମାନଙ୍କ ନିକଟରେ ଠିକ୍ ସମୟରେ ପହଞ୍ଚୁନି। ତେଣୁ ଯୋଜନାର ବାଟ ମାରଣା ନ ହେବା ପାଇଁ କିଛି ହେବ ବୋଲି ଆଶା ରଖିଛନ୍ତି ଚାଷୀ।
ମୋର ଅନୁରୋଧ ଅଛି ଯେ ସରକାର ପ୍ରଥମେ ପାଣି, ବିହନ ଏବଂ କୀଟନାଶକ ଔଷଧ ଯଦି ସଫିସିଏଣ୍ଟ କରିବେ ଆର୍ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯଦି ବ୍ୟବସ୍ଥା କରିବେ, ତେବେ ଯାଇକରି ଚାଷୀ ସମ୍ପୂର୍ଣ୍ଣ ହିସାବରେ ସକ୍ସେସ୍ ହେବା ବୋଲିକରି ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ଆର୍ ଆମର୍ ଧାନ୍ ରେଟ୍ କେ ଟିକେ ବଢ଼ାବାର୍ ଅଛି। କିଛି ନେଲେ ବି 3000 ପାଖାପାଖି କୁଇଣ୍ଟାଲ ନେଇ କଲେ ମଜା ନାଇଁ ଆସେ। ତାରପରେ ଆର୍ ଗୋଟେ ଚିଜ୍ ହେଲା, ସରକାର ଯେନ୍ କାଲିଆ କଥା ଉଠାଲେ, ପାଇଲା ଲୋକ ପାଇଲେ, ନାଇଁ ପାଇଲା ଲୋକ ନେଇ, କାଇଁ ଗୋଟେ ଥର ଦେଇକରି ବନ୍ଦ କରିଦେଲେ। ଇ ଜିନିଷ୍କେ ପୁରା ଲଗାତାର ଦିଆଯାଉ।
ବର୍ଷ 2022 ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରହିଛି। ଏଥିପାଇଁ ଗତ ବଜେଟରୁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଏଥର ତାକୁ ଅଧିକ ଗୁରୁତ୍ୱ ମିଳିପାରେ। ସେପଟେ ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ରାଜ୍ୟର କାଳିଆ ଯୋଜନା ଏବଂ କେନ୍ଦ୍ରର ପିଏମ୍ କିଷାନ ଯୋଜନାର ମିଶ୍ରଣ ନିଷ୍ପତ୍ତି ପରେ ଚାଷୀଙ୍କ ସହାୟତା କମିଛି। ପ୍ରକୃତ ହିତାଧିକାରୀ ବାଦ୍ ପଡୁଥିବା ଅଭିଯୋଗ ମଧ୍ୟ ରହିଛି। ତେଣୁ ବଜେଟରେ ତା ଉପରେ ଗୁରୁତ୍ୱ ଦିଆଯାଇପାରେ ବୋଲି ଆଶା ରଖିଛନ୍ତି କୃଷି ଅର୍ଥନୀତିଜ୍ଞ। ସେପଟେ ଅର୍ଥନୀତି ସମୀକ୍ଷକଙ୍କ ମତରେ କୃଷକଙ୍କ ଆର୍ଥିକ କ୍ଷମତା ବୃଦ୍ଧି ପାଇଁ ବଜେଟରେ ବିଶେଷ ବ୍ୟବସ୍ଥା ହୋଇପାରେ।
ପ୍ରକୃତ ଚାଷୀ କେଉଁମାନେ, ତେଣୁ ତାର ଗୋଟେ ରେଜିଷ୍ଟ୍ରେସନ୍ ଗୋଟେ କରାଯାଉ, ଯାହାଫଳରେ କି ଯେଉଁ ପିଏମ୍ କିଷାନର ଯେଉଁ 6000 ଟଙ୍କା ଯାହା ଯେତିକି ମିଳୁଛି, ସେଇଟା ପ୍ରକୃତ ଚାଷୀମାନଙ୍କ ଆକାଉଣ୍ଟକୁ ଯାଉ।
ଏବେ ଆର୍ଥିକ ମାନ୍ଦାବସ୍ଥା ପାଇଁ ଯେଉଁ ଗୋଟେ ହେଲା ସପ୍ଲାଇ ସାଇଡ଼ର ସମସ୍ୟା, ଗୋଟେ ହେଲା ଡିମାଣ୍ଡ ସାଇଡ଼ର ସମସ୍ୟା। ଡିମାଣ୍ଡ ସାଇଡ଼ର ସମସ୍ୟା ଯଦି ଆମେ କହୁଛେ, ତାହେଲେ ଚାହିଦା ସୃଷ୍ଟି ପାଇଁ ଗ୍ରାମାଞ୍ଚଳରେ ରହୁଥିବା ଅଧିକାଂଶ ଲୋକ ଯେହେତୁ କୃଷି ଉପରେ ନିର୍ଭରଶୀଳ, ସରକାର ଚେଷ୍ଟା କରିବେ ଯେ କେମିତି କୃଷି ଉପରେ ନିର୍ଭର କରୁଥିବା ଲୋକଙ୍କର ଇନକମ୍ ବଢ଼ିବ, ଫଳରେ ଆର୍ଥିକ ମାନ୍ଦାବସ୍ଥାରୁ ସହଜରେ ଏବଂ ସୁବିଧାରେ ମୁକ୍ତି ମିଳିପାରିବ।
କୃଷି ପ୍ରଧାନ ଦେଶରେ ସରୁନି ଚାଷୀଙ୍କ ଦୁଃଖ। ପ୍ରତ୍ୟେକ ଥର ବଜେଟକୁ ନେଇ ଆଶା ବଢୁଛି, ହେଲେ ବଜେଟ ପରେ ତାହା ମିଳାଇ ଯାଉଛି। ତେବେ ଏଥର ମୋଦି ସରକାର ପୂର୍ବ ଅପେକ୍ଷା ଅଧିକ କିଛି କରିବେ ବୋଲି ପୁଣି ଥରେ ଆଶା ବାନ୍ଧି ବସିଛି ଚାଷୀକୂଳ। ନୂଆପଡ଼ାରୁ ବିଜୟ ସହିସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ଆମରି ଓଡ଼ିଶାର ଖବରକୁ ଏଠି ରଖିବା। ନମସ୍କାର।